ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ହରିଦାସପୁରରୁ ପାରାଦୀପକୁ ଟ୍ରାଏଲ୍ ରନ୍ କଲା ବିଜୁଳି ଚାଳିତ ଟ୍ରେନ୍। ହରିଦାସପୁର ପାରାଦୀପ ରେଳପଥରେ ପ୍ରଥମ ବିଦ୍ୟୁତ୍ ଚାଳିତ ଟ୍ରେନ୍ ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ପୂର୍ବରୁ ଡିଜେଲ ଇଞ୍ଜିନ୍ ଟ୍ରାଏଲ୍ ରନ୍ ହୋଇଥିଲା। ଆଜି ବିଜୁଳି ଚାଳିତ ଟ୍ରେନ୍ ଟ୍ରାଏଲ୍ ରନ୍ କରୁଛି। ଯଦି ଏହି ଟ୍ରାଏଲ୍ ରନ୍ ବେଳେ କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ, ତେବେ ଖୁବ୍ ଶୀଘ୍ର ନିୟମିତ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ନମ୍ବର 2, କାଳିଆ ଟଙ୍କା ଫେରାଅ। କାଳିଆ ଯୋଜନାରେ 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 98% ଯୋଗ୍ୟ। ଆଉ 2% ଅର୍ଥାତ୍ 50,000 ହିତାଧିକାରୀ ଅଯୋଗ୍ୟ। ଆଉ ଏହି ହିତାଧିକାରୀଙ୍କ ଟଙ୍କା ଫେରସ୍ତ କରିବା ଲାଗି କୁହାଯାଇଛି। ଏନେଇ ଆଜି କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଟଙ୍କା ଫେରାଇବା ଲାଗି ଅଯୋଗ୍ୟ ହିତାଧିକାରୀଙ୍କୁ ଚିଠି ଲେଖାଯାଇଛି। ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦିଆଯାଇଛି। ତେବେ ଏଥିରେ ସେମାନେ ଟଙ୍କା ଫେରସ୍ତ କରିପାରିବେ। ଏମାନଙ୍କ ମଧ୍ୟରୁ କିଛି ହିତାଧିକାରୀ ମଧ୍ୟ ଟଙ୍କା ଫେରସ୍ତ କରିସାରିଲେଣି। ଅନ୍ୟପକ୍ଷରେ କାଳିଆ ଟଙ୍କା ପ୍ରସଙ୍ଗରେ କଂଗ୍ରେସ ନେତା ତାରା ବାହିନୀପତି ଓ ବିଜେପି ନେତା ପ୍ରଦୀପ ପୁରୋହିତ ସରକାରଙ୍କ ଉପରେ ବର୍ଷିଛନ୍ତି। ନମ୍ବର 3, ଭଦ୍ରକରେ 8 ପୋଲିସ କର୍ମଚାରୀ କରୋନା ପଜିଟିଭ୍। ଭଦ୍ରକ ଜିଲ୍ଲାରେ 8 ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଭଦ୍ରକ ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି କର୍ମଚାରୀମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଆକ୍ରାନ୍ତମାନଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭଦ୍ରକରୁ 483 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 328 ଜଣ ସୁସ୍ଥ ହୋଇଥିବା ବେଳେ 150 ଜଣ ଆକ୍ରାନ୍ତ ଏବେ ବି ସକ୍ରିୟ ଅଛନ୍ତି। ଭଦ୍ରକରେ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନମ୍ବର 4, ଆଜି ରାଜ୍ୟରେ ସର୍ବାଧିକ 1594 ଜଣ କରୋନା ପଜିଟିଭ୍ ଚିହ୍ନଟ। ଆଜି ରାଜ୍ୟରେ ସର୍ବାଧିକ 1594 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 28 ଜିଲ୍ଲାରୁ ଏହି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1067 ଏବଂ ସ୍ଥାନୀୟ ଅଞ୍ଚଳରୁ 527 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 732 ଜଣ, ଖୋର୍ଦ୍ଧାରୁ 320, କଟକରୁ 136, ଭଦ୍ରକରୁ 60, ସୁନ୍ଦରଗଡ଼ରୁ 56, ବୌଦ୍ଧରୁ 41, କୋରାପୁଟ ଜିଲ୍ଲାରୁ 33, ମୟୂରଭଞ୍ଜ ଜିଲ୍ଲାରୁ 32, ପୁରୀ ଜିଲ୍ଲାରୁ 30, ବାଲେଶ୍ୱର ଜିଲ୍ଲାରୁ 22, କେନ୍ଦୁଝର ଜିଲ୍ଲାରୁ 20, କନ୍ଧମାଳ ଜିଲ୍ଲାରୁ 17, ସମ୍ବଲପୁର ଜିଲ୍ଲାରୁ 13, ଅନୁଗୁଳ ଓ ନୟାଗଡ଼ ଜିଲ୍ଲାରୁ 10 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଓ ମାଲକାନଗିରିରୁ 9 ଜଣ ଲେଖାଏଁ, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରୁ 8 ଜଣ ଲେଖାଏଁ, କଳାହାଣ୍ଡି ଓ ନୂଆପଡ଼ାରୁ ଜଣେ ଲେଖାଏଁ, ଗଜପତି, ଜଗତସିଂହପୁର ଓ ନବରଙ୍ଗପୁରରୁ 3 ଜଣ ଲେଖାଏଁ, ଯାଜପୁରରୁ 5 ଜଣ, ଢେଙ୍କାନାଳରୁ 2 ଜଣ, ସୁବର୍ଣ୍ଣପୁରରୁ 4 ଜଣ, ବଲାଙ୍ଗୀରରୁ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ପଜିଟିଭ୍। ନମ୍ବର 5, ସେଲ୍ଫି ନେବା ଦୁଇ ଯୁବତୀଙ୍କୁ ମହଙ୍ଗା ପଡ଼ିଲା। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାରେ ପିକନିକ୍ କରିବାକୁ ଯାଇ ଦୁଇ ଯୁବତୀଙ୍କ ସେଲ୍ଫି ନେବା ମହଙ୍ଗା ପଡ଼ିଛି। ଏହି ସମୟରେ ସେ ସ୍ଥାନ ଦେଇ ବୋହିଯାଉଥିବା ନଦୀ ଭିତରକୁ ଯାଇ ଏକ ପଥରରେ ଛିଡ଼ା ହୋଇ ଯୁବକ ଓ ଯୁବତୀମାନେ ସେଲ୍ଫି ନେଉଥିଲେ। ହଠାତ୍ ନଦୀରେ ପାଣି ଭରିଯିବାରୁ ସ୍ରୋତ ବି ବଢ଼ିଯାଇଥିଲା। ନଦୀ ଭିତରକୁ ଯାଇ ସେଲ୍ଫି ନେଉଥିବା 5 ଜଣ ଯୁବତୀ ଓ 2 ଜଣ ଯୁବକ ବାହାରି ଆସିଥିବା ବେଳେ ଅନ୍ୟ 2 ଜଣ ଯୁବତୀ ମେଘା ଜାବରେ ଓ ବନ୍ଦନା ତ୍ରିପାଠୀ ସେଠାରେ ଫସି ଯାଇଥିଲେ। ପୁଲିସ ଓ ଉଦ୍ଧାରକାରୀ ଟିମ୍ଙ୍କ ବହୁ ଉଦ୍ୟମ ପରେ ଏପରି ବିପଦପୂର୍ଣ୍ଣ ସ୍ଥାନରୁ ଦୁଇ ଯୁବତୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନମ୍ବର 6, ଘନଉଛି ଆମେରିକା ଚାଇନା ବିବାଦ। ଆମେରିକା ଓ ଚୀନ ମଧ୍ୟରେ ଛକାପଞ୍ଚା ଖେଳ ଚାଲିଛି। ହୁଷ୍ଟନରେ ଥିବା ଚୀନ ବାଣିଜ୍ୟିକ ଦୂତାବାସ ବନ୍ଦ କରିବା ପାଇଁ ଗୋଟେ ଦିନ ପରେ ଚୀନର ଜବାବୀ କାର୍ଯ୍ୟାନୁଷ୍ଠାନ। ଚୀନର ଚେଙ୍ଗଡୁ ସହରରେ ଥିବା ଆମେରିକାର ବାଣିଜ୍ୟିକ ଦୂତାବାସ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ବେଜିଂ। ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଏବେ ଏହି ନୂଆ ଘଟଣା ସମ୍ପର୍କକୁ ଆହୁରି ଖରାପ କରିଛି। ନମ୍ବର 7, ସେପ୍ଟେମ୍ବର 19ରୁ ଖେଳାଯିବ ଆଇପିଏଲ୍ କ୍ରିକେଟ। ସେପ୍ଟେମ୍ବର 19ରୁ ସଂଯୁକ୍ତ ଆରବ ଏମିରେଟ୍ସରେ ଆଇପିଏଲ୍ କ୍ରିକେଟ ଖେଳାଯିବ। ସେହିପରି ନଭେମ୍ବର 8ରେ ଫାଇନାଲ ମ୍ୟାଚ୍ ଖେଳାଯିବା ନେଇ ସୂଚନା ମିଳିଛି। ଟୁର୍ଣ୍ଣାମେଣ୍ଟକୁ ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିଛି। ଦୁବାଇ, ଆବୁଧାବି ଓ ସାରଜାରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବା ନେଇ ଆଇପିଏଲ୍ ଅଧ୍ୟକ୍ଷ କହିଛନ୍ତି। ଉଲ୍ଲେଖଯୋଗ୍ୟ, 2020 ମାର୍ଚ୍ଚ 29ରୁ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାର ଥିଲା। କରୋନା ପାଇଁ ଏପ୍ରିଲ 16ରେ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖିଥିଲା ବିସିସିଆଇ। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।